ଫ୍ରେଣ୍ଡସ୍, ଆଜି ଆସନ୍ତୁ କିଛି ନୂଆ ଡିଶ୍ ବନେଇବା, ଯାହାକି ସମସ୍ତଙ୍କର ଫେଭରେଟ୍ ଆଉ ଚଟପଟା ବି ଆଉ ଫଟାଫଟ ବି ହେଇଯିବ, ଯାହାକି ଚାଟ୍। ତାହେଲେ ଆଉ ଡେରି କାହିଁକି? ଆପଣମାନେ ଆଜି ଆସନ୍ତୁ ହାପି କିଚେନ୍ ଚ୍ୟାନେଲ୍ ତରଫରୁ ଆପଣମାନେ ମୋ ସହିତ ଚାଟ୍ ବନେଇବା।
ଏବେ ଆମେ କିଛି ଗରମ ପାଣି କରିନେବା ମଟର ବତୁରେଇବା ପାଇଁ। କଞ୍ଚା ପାଣି ଅପେକ୍ଷା ମଟର ଯଦି ଆମେ ଗରମ ପାଣିରେ ବତୁରଉଛେ, ଭଲ ଭାବରେ ବତୁରି ଯିବ। 4 ଘଣ୍ଟା ବତୁରେଇଲା ପରେ, ଏବେ 4 ଘଣ୍ଟା ପରେ ଦେଖନ୍ତୁ, ଏବେ ଭଲ ଭାବେ ବତୁରି ଯାଇଛି। ତାକୁ ଏବେ ଭଲ ଭାବରେ ଆମେ ଧୋଇ ନେବା। ବହୁତ ଲୋକ ଅଛନ୍ତି ଯାହାକି ମଟରରେ ସିଝେଇଲା ଟାଇମ୍ରେ ସୋଢ଼ା ପକାନ୍ତି, କିନ୍ତୁ ଆପଣମାନେ କେବେ ବି ସୋଢ଼ା ପକାନ୍ତୁନି। ଗ୍ୟାସ୍ ହେବା ସାଙ୍ଗରେ ଦେହ ପାଇଁ ବି ବହୁତ ଖରାପ। ଆପଣମାନେ ଚାହିଁଲେ ଗରମ ପାଣିରେ ଏମିତି ବତୁରେଇକି ବି ସିଝେଇ ପାରିବେ। ଏବେ ଆମେ ପ୍ରେସର କୁକରକୁ ଏବେ ମଟରକୁ ଓଜାରି ଦେବା। ଏବେ କିଛି ଆଳୁ ବି ଆମେ ଧୋଇକି ଏକା ସାଙ୍ଗରେ ସିଝେଇ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। ଅଧା ଚାମଚ ଚିନି ପକାଇବା। ଏବେ ଆମେ ପାଣି 1 କପ୍ ପାଣି ଦେଇକି ଏବେ ଗ୍ୟାସ୍ ଅନ୍ କରି ପ୍ରେସରରେ ଏବେ 5-6ଟା ସିଟି ଦେଇଦେବା। ଖଟା ମିଠା ଚଟଣି ବନେଇବା ପାଇଁ ଏବେ ମୁଁ ଗୋଟେ ଟମାଟୋ, ବଡ଼ ଟମାଟୋ ନେଇଛି। ଏବେ ତାକୁ ଛୋଟ ଛୋଟ କାଟିକି ଏବେ ଗ୍ରାଇଣ୍ଡର ବାଟିରେ ଏବେ ରଖିଦେବା। ଏବେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଟମାଟୋଟାକୁ ଯେମିତି ପୁରା ପ୍ଲେନ୍ ହେବ, ସେଇ ଅନୁସାରେ ଆମେ ପୁରା ତାକୁ ପ୍ଲେନ୍ କରିକି ବାଟି ନେବା। ଏବେ ଆମ ଟମାଟୋ ପୁରା ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ପ୍ରେସର କାଢ଼ିକି ଏବେ କଡ଼େଇ ବସେଇ 1 ଚାମଚ ଏବେ ରିଫାଇନ୍ ତେଲ ପକାଇବା। ଜିରା ହାଫ୍ ଚାମଚରୁ କମ୍ ପକାଇବା। ଭୁସୁଙ୍ଗା ପତ୍ର 5-6ଟା ପକାଇବା। ଏବେ ଟମାଟୋ ପିଉରିକୁ ଏବେ ଆମେ ପକାଇ ଦେଇକି ତାକୁ ଟିକେ ହାଲକା ଭାବରେ ଭାଜି ନେବା। ଏବେ ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ ଏବେ ଆମେ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଟିକେ ପାଣି ଅଧା କପ୍ ଦେଇକି ଏବେ ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। 2 ଚାମଚ ଏବେ ଆମେ ଚିନି ପକାଇବା ଛୋଟ ଚାମଚରେ। ଏବେ ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ କଇଁଆ ରସ ଆମେ 1 ଚାମଚ ଦେବା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ଖଟା ମିଠା ଚଟଣି ଫୁଟିଗଲା ପରେ ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ଅଲଗା ଜାଗାକୁ ଏବେ ଆମେ କାଢ଼ିଦେବା। ଏବେ ଆମେ ଅଦା ଜଷ୍ଟ ଟିକେ ଲିଟିଲ୍ ଚପ୍ କରିକି ଏବେ ଆମେ ନେବା। ଏବେ କଞ୍ଚା ଲଙ୍କା 2ଟା ନେବା। ଏବେ ରସୁଣ 10ରୁ 12 ପାଖୁଡ଼ା ନେବା। ଏବେ ତାକୁ ଭଲ ଭାବରେ ଆମେ ପେଷ୍ଟ କରି ଛେଚିଦେବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇକି 4 ଚାମଚ ଏବେ ଆମେ ରିଫାଇନ୍ ତେଲ ପକାଇବା। ଟିକେ ଜିରା ଏବେ ଆମେ ପକାଇବା। ଏବେ ଗୋଟେ ପିଆଜ କାଟିକି ରଖିଛେ, ଏବେ ଆମେ ପକାଇବା। ପିଆଜଟାକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଏବେ ଆମେ ପିଆଜଟାକୁ ଭଲ ଭାବରେ ଏବେ ଭାଜି ନେବା। ଏବେ ଆମର ପିଆଜ ଟିକେ ରେଡ଼ି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଯେଉଁ କଞ୍ଚା ଲଙ୍କା ଦେଇକି ବାଟିକି ରଖିଛେ, ଏବେ 1 ଚାମଚ, ପୁରା ଫୁଲ୍ ଚାମଚ ଏବେ ଆମେ ପକାଇକି ତାକୁ ଭଲ ଭାବରେ ଏବେ ଭାଜି ନେବା। ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ ଏବେ ଦେଇକି ତାକୁ ଭଲ ଭାବରେ ଏବେ ଟିକେ ଭାଜି ନେବା। ଏବେ ଆମେ ଭାଜି ହେଇଗଲାଣି। ଏବେ ଅଧା କପ୍ ପାଣି ଦେବା। ମସଲାକୁ ଏବେ ଭଲ ଭାବରେ କଷି ନେବା। ଏବେ ଧନିଆ ପତ୍ର ଜଷ୍ଟ ଟିକେ କାଟିକି ଏବେ ପକାଇବା। ତାକୁ ଭଲ ଭାବରେ ଏବେ ମସଲାକୁ କଷିବା। କିଛି ସମୟ ପାଇଁ ଆମେ ମସଲାକୁ କଭର୍ କରିକି ଛାଡ଼ିଦେବା। କିଛି ସମୟ ପରେ ଏବେ ଆମେ ମସଲାକୁ ଦେଖିବା। ଭଲ ଭାବରେ କଷି ହେଇଗଲାଣି। ଯେଉଁ ଟମାଟୋ ଚଟଣି କରିକି ରଖିଥିଲେ, ସେଥିରୁ ଅଧା କପ୍ରୁ ଟିକେ କମ୍ ଏବେ ଆମେ ପକାଇବା। ଏବେ ପକାଇକି ଭଲ ଭାବରେ ଏବେ କଷିକି କିଛି ସମୟ ଘୋଡ଼େଇ ଦେବା। ଏବେ ଆମେ ତାକୁ କାଢ଼ିକି ମସଲାକୁ ଭଲ ଭାବରେ ଆମେ କଷିବା। ଏବେ ଆମେ ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। ମସଲାକୁ ଭଲ ଭାବରେ କଷିବା। ଏବେ କିଛି ଗରମ ପାଣି ଦେବା। ଦେଇକି ଏବେ ଭଲ ଭାବରେ ଏବେ ଆଉ ଟିକେ ଭଲ ଭାବରେ ମସଲାକୁ କଷିବା। ଏବେ ମସଲା ଆମର କଷି ହେଇ ଆସିଲାଣି। ଏବେ ମଟର ଯେଉଁ ସିଝେଇକି ରଖିଛେ, ଏବେ ଆମେ ତାକୁ ସେଥିରେ ପକାଇବା। ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଆଳୁ ଯେଉଁ ସିଝେଇକି ଆମେ ରଖିଥିଲେ, ତାକୁ ଏବେ ଛୋଟ ଛୋଟ ପିସ୍ କାଟିକି କିମ୍ବା ହାତରେ ଆପଣମାନେ ଚାହିଁଲେ ବି ମିକ୍ସ କରିକି ଏବେ ଆଳୁଟାକୁ ଏବେ ମିଶାଇ ଦେବା। ଏବେ ଭଲ ଭାବରେ ଆଳୁ ମଟର ମସଲାକୁ ଏବେ ମିକ୍ସ କରିନେବା। ଯଦି ଆପଣମାନଙ୍କର ଗ୍ରେଭି ଅଧିକ ମୋଟା ଅଛି, ତାହେଲେ ଆପଣମାନେ ଚାହିଁଲେ ଆଉ ଅଧା କପ୍ ପାଣି ବି ଦେଇପାରିବେ। ମୁଁ ଏଇଠି ଆଉ ଜଷ୍ଟ ଟିକେ ପାଣି ଆଡ଼୍ କରୁଛି। ଏବେ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଯେବେ ବି ଆପଣମାନେ ପାଣି ଆଡ଼୍ କରିବେ, ଗରମ ପାଣି ଦେବେ, ଥଣ୍ଡା ନାହିଁ। ଏବେ ଆମର କଇଁଆ ରସ 1 ଚାମଚ ପୁରା ପକାଇବା। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମର ରେଡ଼ି ହେଇଗଲା ଚଟାପଟ ଚାଟ୍। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ିକି ଏବେ ଗାର୍ନିସ୍ କରିବା। ଜିରା ଲଙ୍କା ଗୁଣ୍ଡ ଅଧା ଚାମଚ, ସ୍ୱାଦ ଅନୁସାରେ ଜଷ୍ଟ ଟିକେ ବ୍ଲାକ୍ ସଲ୍ଟ, ଆଉ ଏବେ ଆମେ ଚାଟ୍ ମସଲା ଜଷ୍ଟ ଟିକେ ଉପରେ ଗାର୍ନିସ୍ କରିବା। ଏବେ ତା ଉପରେ ଏବେ କଞ୍ଚା ପିଆଜ କାଟିକି ପକାଇବା। ଏବେ ସେଉ ଟିକେ, ଛଣା ସେଉ ଏବେ ତା ଉପରେ ପକାଇବା। ଏବେ ଛୋଟ ନିମିକି ତା ଉପରେ 3-4ଟା ପକାଇବା। ଧନିଆ ପତ୍ର ଏବେ ତା ଉପରେ ଟିକେ ପକାଇବା। ଏବେ ଯେଉଁ ଟମାଟୋ ସସ୍ କରିକି ରଖିଛେ, ତା ଉପରେ ଟିକେ ନାକୁ ଏବେ ପକାଇବା, ଗୋଟେ ଚାମଚ ପୁରା। ଏବେ ଆମେ ନିମିକି ଗୋଟେ ଭାଙ୍ଗିକି ତା ଉପରେ ଏବେ ଗାର୍ନିସ୍ କରିବା। ଏବେ ଆମ ଚଟାପଟ ରେଡ଼ି ହେଇଗଲା ଚାଟ୍।
ଯଦି ବି ଆପଣମାନେ ଏଇ ଟାଇପ୍ର ଚଟାପଟ ଚାଟ୍ ବନାଉଛନ୍ତି, ତାହେଲେ ଆପଣମାନେ ସର୍ବପ୍ରଥମେ ଗରମ ପାଣିରେ ମଟରକୁ ବତୁରାଇବାକୁ ପଡ଼ିବ। ଯଦି ଆପଣମାନେ ଗରମ ପାଣିରେ ମଟରଟାକୁ ବତୁରାଉଛନ୍ତି, ତାହେଲେ ଦେଖିବେ ସେ ବହୁତ ଭଲ ଭାବେ ସିଝିଯିବା ସାଙ୍ଗରେ ତା ଟେଷ୍ଟ ବି ବହୁତ ଭଲ ଆସିବ। ଆଉ ଯଦି ଆପଣମାନେ କେବେ କାବୁଲି ବୁଟ କିମ୍ବା ଦେଶୀ ବୁଟ, ଯାହା ବି ଡାଲି ଜିନିଷ ବନାଉଛନ୍ତି, ଯଦି ଆପଣଙ୍କୁ କିଛି ବତୁରାଇବା ପାଇଁ ପଡ଼ୁଛି, ତଡ଼କା ଇଭିନ୍ ହେଉନା କାହିଁକି, ତାହେଲେ ଆପଣମାନେ ଗରମ ପାଣିରେ ବତୁରାନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ। ଏବେ ତାହେଲେ ଆଉ ଡେରି କାହିଁକି? ଏଇ ଟାଇପ୍ର ଆପଣମାନେ ଚାଟ୍ ବନେଇକି ଖାଆନ୍ତୁ, ଦେଖିବେ ଟେଷ୍ଟ ସାଙ୍ଗକୁ ହେଲ୍ଦି ବି ରହିବ। କାହିଁକିନା ବାହାର ପ୍ରଡ଼କ୍ଟ ଆପଣମାନେ ରେଗୁଲାର ତ ଖାଉଛନ୍ତି, କିନ୍ତୁ ଆପଣମାନେ ଘରେ ଥରେ ବନାନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ହେଇଛି। ଯଦି ମୋ ଚ୍ୟାନେଲର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସେୟାର ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ।